ପୁରୀରେ ପ୍ରବଳ ଭିଡ଼, ଅବ୍ୟବସ୍ଥା ଯୋଗୁଁ କାଳିଆ ଦର୍ଶନ ପାଇଁ କଲବଲ ହେଲେ ଶ୍ରଦ୍ଧାଳୁ। ଚେତା ହରାଇଲେ ମହିଳା ଭକ୍ତ। ଚାରିଦ୍ୱାର ଖୋଲିବା ଦାବି ଦୋହରାଇଲେ ବିରୋଧୀ। ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ କ୍ଷୋଭ। ବିଜେଡି କହିଲା କାର୍ତ୍ତିକ ମାସ ପାଇଁ ହେଉଛି ଭିଡ଼। ଜନ୍ମମାଟିରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଝଲକ ପାଇବା ପାଇଁ ନାହିଁ ନଥିବା ଉତ୍ସାହ। ସାନ୍ତାଳୀ ଲେଖକ ସଂଘର ବାର୍ଷିକ ଉତ୍ସବରେ ଯୋଗଦେଇ ସାନ୍ତାଳୀ ଭାଷାରେ କଲେ ସମ୍ବୋଧନ। ମଧ୍ୟାହ୍ନ ଭୋଜନରେ ପରସାଗଲା ସାଧା ଓଡ଼ିଆ ଖାଦ୍ୟ। କାଲିଠୁ ବିଧାନସଭା ଶୀତ ଅଧିବେଶନ। ରଣନୀତି ଚୂଡ଼ାନ୍ତ କଲା ବିଜେପି। ଆଦିବାସୀ ଜମି ବିକ୍ରି, ରତ୍ନଭଣ୍ଡାର, ଧାନମଣ୍ଡି ଅବ୍ୟବସ୍ଥା, ଆଇନ ଶୃଙ୍ଖଳା ଆଦି ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ବିରୋଧୀ। ବିଜେଡି କହିଲା ବିରୋଧୀଙ୍କ ପ୍ରସଙ୍ଗରେ ପଡ଼ିବନି ପ୍ରଭାବ। ବସ୍ତି ବାସିନ୍ଦାଙ୍କ ଆବାସ ପ୍ରକଳ୍ପକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ସହରାଞ୍ଚଳରେ ଘର ପାଇଲେ ଗରିବ। ତିନିଟି ସ୍ଥାନରେ ହୋଇଛି ଆପାର୍ଟମେଣ୍ଟ। ରହିଛି ପାର୍କ, କମ୍ୟୁନିଟି ସେଣ୍ଟର ସହ ମାର୍କେଟ କମ୍ପ୍ଲେକ୍ସର ସୁବିଧା। ପ୍ରଥମ ପର୍ଯ୍ୟାୟରେ ଶେଷ ହୋଇଛି 1722 ଫ୍ଲାଟ୍। ଉତ୍ତରାଖଣ୍ଡ ଉଦ୍ଧାର ଅଭିଯାନରେ ସାମିଲ ହେବ ରୋବୋଟ। ଟନେଲରେ ଫସିଥିବା ଶ୍ରମିକଙ୍କୁ ଖୋଜିବ ଡିଆରଡିଓ ପ୍ରସ୍ତୁତ କରିଥିବା ରୋବୋଟ ଦକ୍ଷ। 9 ଦିନ ହେଲାଣି ଫସି ରହିଛନ୍ତି 41 ଶ୍ରମିକ। ଏଯାଏ ମିଳୁନି ମୁକ୍ତିର ବାଟ। ଏବଂ କୋଟି କୋଟି ଭାରତୀୟଙ୍କୁ ନିରାଶ କଲା ବିଶ୍ୱକପ୍ ପରାଜୟ। ବିଞ୍ଝାରପୁରରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଭାରତ ହାରିବା ପରେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା ଅଭିଯୋଗ। ଛାନଭିନ୍ ଆରମ୍ଭ କଲା ପୋଲିସ।